ଭାରତ ଓ ଆମେରିକା ମଧ୍ୟରେ 2+2 ଆଲୋଚନା ଶେଷ ହୋଇଛି। ଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ଚାଲିଥିବା ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଉ ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ ଉପସ୍ଥିତ ଅଛନ୍ତି। ଏଠାରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ବୈଦେଶିକ ନୀତି ଉପରେ ଆଲୋଚନା ହେଉଛି। ଏ କଥାବାର୍ତ୍ତାର ମୁଖ୍ୟ ଫୋକସ୍ରେ ଯେଉଁଭଳି ଭାବରେ ଦୁଇ ଦେଶ ମଧ୍ୟରେ Basic Exchange and Cooperation Agreement ଅର୍ଥାତ୍ ବୋକା ଚୁକ୍ତିରେ ଯାହାକି ହସ୍ତାକ୍ଷର ହୋଇଛି, ଏହାଦ୍ୱାରା ଦୁଇ ଦେଶ ପ୍ରତିରକ୍ଷା ସମ୍ପର୍କରେ ସୂଚନା ଆଦାନ ପ୍ରଦାନ କରିପାରିବେ। ଏହାଛଡ଼ା ବିନା ପ୍ରତିବନ୍ଧକରେ ସାଟେଲାଇଟ୍ ଆଉ ଅନ୍ୟ ଇନପୁଟ୍ସ ବି ଆଦାନ ପ୍ରଦାନ ହୋଇପାରିବ। ଏହା ବୈଠକରେ ଯୁଦ୍ଧାସ୍ତ୍ର ଆଉ ସୈନ୍ୟ ଆଡ୍ଡା ବ୍ୟବହାର ନେଇ ବି ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଛି। ଭାରତ ବୈଠକରେ ପାକିସ୍ତାନ ପ୍ରୋତ୍ସାହିତ ଆତଙ୍କବାଦ ପ୍ରସଙ୍ଗ ବି ଉଠାଇଛି। ତେବେ ଯେଉଁଭଳି ଭାବରେ ଆଲୋଚନା ବେଳେ ଭାରତ ଚୀନ ଉତ୍ତେଜନା ପ୍ରସଙ୍ଗ ବି ଆସିଛି।